ଏବଂ ଆଉ ଗୋଟିଏ ଶ୍ଲୋକ ଭଗବାନ ତାପରେ, ଯାହାକି ସେଇ 11ଶ ଅଧ୍ୟାୟର 53 ସଂଖ୍ୟା ଶ୍ଲୋକଟି ଆମେ ମଧ୍ୟ ହେଉଛନ୍ତି ପାଠ କରିବା। ତ ସେ ଶ୍ଲୋକଟି ହେଲା କ'ଣ ନା, ନାହଂ ବେଦୈର୍ନ ତପସା ନ ଦାନେନ ଚ ଚେଜ୍ୟୟା ଶକ୍ୟ ଏବଂବିଧୋ ଦ୍ରଷ୍ଟୁଂ ଦୃଷ୍ଟବାନସି ମାଂ ଯଥା। ସୁନ୍ଦର ଭାବରେ ଭଗବାନ କହୁଛନ୍ତି କ'ଣ ନା, ନାହଂ ବେଦୈର୍ନ ତପସା ନ ଦାନେନ ଚେଜ୍ୟୟାମ୍ ଶକ୍ୟ ଏବଂବିଧୋ ଦ୍ରଷ୍ଟୁଂ ଦୃଷ୍ଟବାନସି ମାଂ ଯଥା। ଏହାର ଅର୍ଥଟି ହେଲା, ତୁମେ ମୋତେ ଯେଉଁପରି ଦେଖିବାକୁ ପାଇଲ, କାରଣ ପୂର୍ବ ଶ୍ଲୋକରେ ଭଗବାନ କହିଛନ୍ତି ଯେ ଯେଉଁ ଚତୁର୍ଭୁଜ ରୂପ ଦେଖିଲ, ତେଣୁ ଏଥିରେ ଭଗବାନ କହୁଛନ୍ତି ତୁମେ ଯେଉଁପରି ଦେଖିବାକୁ ମୋତେ ପାଇଲ, ମୋର ସେହିପରି ଚତୁର୍ଭୁଜ ରୂପ ନା ବେଦମାନଙ୍କ ଦ୍ୱାରା, ନା ତପ ଦ୍ୱାରା, ନା ଦାନ ଦ୍ୱାରା ଏବଂ ଯଜ୍ଞ ଦ୍ୱାରା ଦେଖିପାରିବ। ଏ ପ୍ରକାର ରୂପକୁ ଯଜ୍ଞ, ଦାନ, ତପ ଯେତେ ପ୍ରକାର ଯାହା କଲେ ମଧ୍ୟ ତମେ ଦେଖିପାରିବ ନାହିଁ, କାରଣ ଇଏ ରୂପ ହେଉଛି ମୋର ସ୍ୱତନ୍ତ୍ର। ଏଇଥିପାଇଁ ଭଗବାନ କହୁଛନ୍ତି ନାହଂ ବେଦେର୍ନ ତପସା ନ ଦାନେନ ଚ ଚେଜ୍ୟୟାମ୍ ଶକ୍ୟ ଏବଂବିଧୋ ଦ୍ରଷ୍ଟୁଂ ଦୃଷ୍ଟବାନସି ମାଂ ଯଥା। ତେଣୁ ତୁମେ ମୋତେ ଯେଉଁପରି ଦେଖିବାକୁ ପାଇଲ, ମୋର ସେହିପରି ଚତୁର୍ଭୁଜ ରୂପ ନା ବେଦମାନଙ୍କ ଦ୍ୱାରା, ନା ତପ ଦ୍ୱାରା, ନା ଦାନ ଦ୍ୱାରା, ନା ଯଜ୍ଞ ଦ୍ୱାରା ମଧ୍ୟ ଦେଖିପାରିବ। କିନ୍ତୁ ମୁଁ ତୁମକୁ କୃପା କରି ଏଇ ଅପରୂପ ଯେଉଁ ଭଗବାନଙ୍କର ଅଭୂତପୂର୍ଣ୍ଣ ରୂପକୁ ସେ ନିଜେ ଦେଖେଇଛନ୍ତି, ଯାହାକି ଅର୍ଜୁନକୁ, ସେଇ କଥା ଭଗବାନ କହୁଛନ୍ତି। ତେଣୁ ଆମେ ଆଜି ପାଇଁ ଏ ଅଧିବେଶନରେ ଗୀତାକୁ ଏଇଠି ରଖିବା ଏବଂ ଏହାପରେ ଆମେ ଆମର ଜାଣିବା କଥା, ଯାହାକି ଶ୍ରୀମନ୍ଦିର ଜାଣିବା କଥା ଆଲୋଚନାକୁ ଯିବା। ତା ପୂର୍ବରୁ ଆମକୁ ଦେଖାଯାଉଛି ଏଠି ଚାହାଣୀ ମଣ୍ଡପ, ଆନନ୍ଦ ବଜାର, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସେଇ ଆନନ୍ଦ ବଜାର ମଧ୍ୟରେ ଏବେ ହେଉଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁମାନେ ଆସିଥିଲେ ଦର୍ଶନ କରିବା ପାଇଁ, ସେମାନେ ଯିବା ଆସିବା କରୁଛନ୍ତି। କେହି କେହି ମଧ୍ୟ ଶ୍ରୀ ମହାପ୍ରସାଦ ପାଉଛନ୍ତି। ଭଗବାନ।